ସମସ୍ତଙ୍କୁ ଜୟଗୁରୁ। ଏଇ ପିଲାଟି ଫୁଲ ଚୋରି କରୁଛି, ମୁଁ ତା ପଛପଟୁ ଭିଡ଼ିଓ କରିଦେଉଛି, ସେ ଜାଣିନି। ଦେଖନ୍ତୁ କେତେ ଫୁଲ ଛିଡ଼େଇକିରି ମୋର ନଷ୍ଟ କଲାଣି ଖେଳିବ ବୋଲି। ମୋର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଇଏ ଗୋଟେ ପିଲା ଆଜି କେତେ ଗୁଡ଼ାଏ ଫୁଲ ସବୁ ତୋଳି ନେଇଛି। ଠାକୁର ପୂଜା କରାହେବ କି ନାହିଁ, ଫୁଲ ବର୍ତ୍ତମାନ ସରି ସରି ଆସିଲାଣି, ସେ ସବୁତକ ଫୁଲ ତୋଳି ନେଇଯାଉଛି ଖେଳିବ ବୋଲି ଲୁଚିକିରି। ମୁଁ ତା ପଛପଟୁ ଆସିକି ଭିଡ଼ିଓ କରିଦେଇଛି। ସେ ଏପଟ ସେପଟ ହେଇକି ଅନଉଛି। ଆଉ ଚୋର ଇଏ ହେଲା ଆମ ଫୁଲ ଚୋର। ଆଉ କ'ଣ କହିବି, ଏପଟ ଚୋରମାନଙ୍କର କାମ ହେଲା ସେ ଆଡ଼କୁ ଟିକେ ଅନେଇବେ, ସିଆଡ଼କୁ ଟିକେ ଅନେଇବେ।
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 8।
ଆଲୋ ଚୋରଣୀ, ଏ ଗେଣ୍ଡୁ ଝୁଡ଼ିକାଙ୍କ ଫୁଲ କ'ଣ କରିବୁ? ଖେଳିବୁ ବୋଲି ନେଇଛୁ? ଆଁ?
ହଁ।
ଆଲୋ ଚୋରଣୀ, ଏତେ ଫୁଲରେ ଖେଳିବ, ଠାକୁର କେତେରେ ପୂଜା ହେବେ? ଆଲୋ।
ଠାକୁର ନ ପୂଜା ତ ମୁଁ ତମର ଖେଳିବି ନେବି।
ତାହେଲେ ଏଡେ ଚୋରଣୀ। ଏ ଶାଗ ଗୁଡ଼ାକ ମୋର ସବୁ ନଷ୍ଟ ହେଇଯାଇଛି। ନଷ୍ଟ ମାନେ ପୋକ ଲାଗିଯାଇଛି। ଆଉ ତାପରେ କୀଟନାଶକ ମୁଁ ପ୍ରୟୋଗ କରିଥିଲି, ମାନେ କୀଟନାଶକ ମାନେ ଲିମ୍ବ ପତ୍ରକୁ ସ୍ପ୍ରେ କରିଥିଲି ଗ୍ରାଇଣ୍ଡିଙ୍ଗ କରିକି, ପାଉଁଶ ବି ପକାଇଥିଲି। ଯେହେତୁ ପୋକ ବେଶୀ ବେଶୀ ଖାଇଲେ, ତେଣୁ ତାକୁ ମୁଁ କାଢ଼ିକିରି ବାହାର କରିଦେବି। ଆଉ ଇଏ କିଛି କାମରେ ଲାଗିବନି। ଆଉ ପୋକ ଲାଗିଥିବା ଜିନିଷ ତ ଖାଇ ହୁଏନି, ତାକୁ ଖାଇଲେ ବ୍ରତ ନଷ୍ଟ ହୋଇଯାଏ। ତେଣୁ ଆକୁ ରଖିକିରି ଲାଭ ନାହିଁ କିଛି। ଇଏ ଅବଶ୍ୟ ରଖିଥିଲେ କିଛିଟା ମଞ୍ଜି ହେଇଥାନ୍ତା, ସେ ମଞ୍ଜି ନ ହଉ ବରଂ, କିନ୍ତୁ ଆକୁ ବାହାର କରିଦେଇକି ବର୍ତ୍ତମାନ ଏଇ ମାଟି ତକ ଛାଡ଼ିଦେବି କିଛି ଦିନ ଛାଡ଼ିକି, ତାପରେ ଆଉ କିଛି ମାଟି ମିକ୍ସ କରିକିରି ତା ଦେହରେ ମୋର ଆଉ କିଛି ଗଛ ଲଗେଇବାର ଅଛି। ଯେହେତୁ ଶୀତ ଦିନ, ମୁଁ ଏ ବର୍ଷ ତ ବିଶେଷ କିଛି ଗଛ ଲଗେଇ ପାରିନି, ଅସୁବିଧା କାରଣରୁ ମୋର ଦେହ ଖରାପ ଥିଲା, ତାପରେ ଏମିତି ବହୁତ ଗୁଡ଼ିଏ ବିଭିନ୍ନ ସମସ୍ୟା ହେଲା। ଆଉ ଗଛ ଯେହେତୁ ଲଗେଇ ପାରିନି, ତେଣୁ ଆକୁ ସଫା କରିକିରି ପୁଣି ଥରେ ଗଛ ଲଗେଇବି। ଆଉ ବର୍ତ୍ତମାନ ମୋର ଏଠି ସେଇ ଜାଗାଟାରେ ଏତିକ ବ୍ରୋକୋଲି ଗଛ ତିନିଟା ଅଛି। ଆଉ ତିନିଟା ଯାକ ବ୍ରୋକୋଲି ଗଛରେ ଦେଖନ୍ତୁ, ଏ ବ୍ରୋକୋଲି ପତ୍ରଟିକୁ ବି ପୋଡ଼ିଗଲାଣି, ମାନେ ନଷ୍ଟ ହେଇଗଲାଣି। ବର୍ତ୍ତମାନ ଏଇ ଯେଉଁ ପତ୍ରଟି, ଏଠି ବି ଯେଉଁ ଶାଗ ଗୁଡ଼ା ଅଛି ତାକୁ ବି ପୋକ ଖାଇଗଲାଣି। ଆଉ କେତେ ସୁନ୍ଦର ଗଛ ହେଇଛି, ବହୁତ ଭଲ ଗ୍ରୋଥ୍ ହେଇଛି, କିନ୍ତୁ ବର୍ତ୍ତମାନ ପତ୍ର ଗୁଡ଼ା ସବୁ ପୋକ ଲାଗିଗଲାଣି। ଏଇ ପତ୍ରଟିକୁ ବର୍ତ୍ତମାନ ମୋତେ କାଢ଼ି ଦେବାକୁ ପଡ଼ିବ। ଆକୁ ରଖିଲେ ଅସୁବିଧା ଅଛି, କାରଣ ଅନ୍ୟ ଗଛ ଗୁଡ଼ା ବି, ଅନ୍ୟ ପତ୍ର ଗୁଡ଼ା ବି ନଷ୍ଟ ହେଇଯିବ। ତେଣୁ ତାକୁ ଯେଉଁଟା ପୋକ ଲାଗିଲା ତାକୁ କାଢ଼ିକି ବାହାର କରିଦେବା ସବୁଠୁ ଭଲ ହେବ। ତାକୁ ପାଉଁଶ ପକେଇକିରି ତାପରେ ନିମ୍ବ ପତ୍ର ସ୍ପ୍ରେ କରିବା ପରେ ବି ସିଏ ଆଉ ଠିକ୍ ହେଉନି, ତେଣୁ ତାକୁ କାଟିକିରି ବାହାର କରିଦେଲେ ସବୁଠୁ ଭଲ ହେବ। ଆଉ ବର୍ତ୍ତମାନ ମୁଁ ଆଉ କିଛି ଏଇ ଯେଉଁ ପାଉଁଶ ପକାଇ ଦେଉଛି। ଦେଖନ୍ତୁ ପାଉଁଶଟା କେମିତି ମୋର ଲାଗିକି ରହୁଛି। ପାଉଁଶ ଲାଗିକି ରହିବାର କାରଣ ହେଲା ସକାଳୁ ସକାଳୁ ପାଉଁଶ ପକାଇବେ। ଯେଉଁଦିନ ବି ପାଉଁଶ ପକାଇବେ ସବୁବେଳେ ସକାଳୁ ପକାଇବେ, କାହିଁକିନା ଆମର ବର୍ତ୍ତମାନ ଯେଉଁ କାକର ପଡ଼ୁଛି, କାକରରେ ପାଉଁଶଟା ପକାଇଲେ ଲାଗିକି ରହେ ଆଉ ପୋକ ବସିକି ତାକୁ ନଷ୍ଟ କରିପାରିବେନି କି ଖାଇପାରିବେନି। ତେଣୁ ସକାଳ ସମୟରେ କାକର ଲାଗିଥିବା ସମୟରେ ବାସି ପାଉଁଶର ବ୍ୟବହାର କରିବେ। ବାସି ପାଉଁଶଟା ବହୁତ ରୋଗ ପୋକ ନିୟନ୍ତ୍ରଣ କରେ। ବର୍ତ୍ତମାନ ମୋର ପାଉଁଶ କାମ ସରିଗଲା। ଆଉ ସାଇଡ଼ରେ ଯେଉଁ ଶାଗ ଗଛ କେତେଟା ଅଛି ସେଇଟା ମୋର ରହିଛି ସେଇ ପାଖରେ,